ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ହୋଲି ଉପଲକ୍ଷେ ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି ହୋଲି ଫ୍ରେଣ୍ଡସ୍। ଏହି ହୋଲି ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠା ଆଇଟମ୍ ସେୟାର କରିବି, ଯାହାର ନାଁ ହେଉଛି ସାହି ଟୁକୁଡ଼ା। ଏହା ବନେଇବା ବହୁତ ହି ସହଜ। ରେସିପି ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ସାହି ଟୁକୁଡ଼ା ବନେଇବା। ପ୍ରଥମେ ଗୋଟେ ଡିଶ୍ରେ ମୁଁ ଏଇଠି ହାଫ୍ ଲିଟର କ୍ଷୀର ଦେଇଦେଉଛି। ଏବେ ଷ୍ଟୋଭଟି ଅନ୍ କରିନେବା। କ୍ଷୀରକୁ ଏବେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଇଭଳି ଭାବରେ ଟିକେ ଗୋଳେଇ ଦେଉଥିବେ, ନଚେତ୍ ତଳୁ ଲାଗିଯିବ। ଏଇଠି ମୁଁ ଚିନି ଦେଇଦେଉଛି। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଏହାକୁ ମଧ୍ୟ ଗୋଳେଇ ନେବା। ଏଇଠି ସାଫ୍ରନ୍ ଗୋଟେ ପିଞ୍ଚ ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଏଇଠି ଛୋଟ ଛୋଟ କାଟିକି କାଜୁ, ଆଲମଣ୍ଡ ଆଉ ପିସ୍ତା ରଖିଥିଲି, ତାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଏହାକୁ ଫୁଟିବାକୁ ଛାଡ଼ିବା। ଯେପରି 500 ଗ୍ରାମ କ୍ଷୀରଟା ଆମର 300 ଗ୍ରାମ ହେଲା ପର୍ଯ୍ୟନ୍ତ ଏହାକୁ ଫୁଟେଇବା। କ୍ଷୀର ତ ଆମର ଫୁଟୁଥାଉ, ଚାଲନ୍ତୁ ଏବେ ବ୍ରେଡ଼୍ କାଟି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ବ୍ରେଡ଼କୁ ଆମେ ଟ୍ରାଙ୍ଗଲ ସାଇଜରେ କାଟି ନେବା। ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବ୍ରେଡ଼୍ ଗୁଡ଼ିକ କାଟି ଦେଇଛି। ଏବେ ଚାଲନ୍ତୁ କ୍ଷୀର ଦେଖିବା। କ୍ଷୀର ତ ଆମର 500 ଗ୍ରାମ ଥିଲା, ଏବେ 300 ଗ୍ରାମ ହେଇଗଲାଣି। କ୍ଷୀର ତ ଟିକେ ବହଳିଆ ହେଇ ଆସିଲାଣି। ଏବେ ଷ୍ଟୋଭଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା, ଶିରା ବନେଇ ନେବା। ସେଥିଲାଗି ହାଫ୍ ବାଉଲ୍ ଚିନି ମୁଁ ପ୍ୟାନ୍ ଦେହରେ ଦେଇଦେଉଛି। ସେମ୍ ବାଉଲରେ ଗୋଟେ ବାଉଲ୍ ପାଣି ମଧ୍ୟ ଦେଇଦେଉଛି। ଏହାକୁ 5 ମିନିଟ୍ ଏଇଭଳି ଗୋଳେଇ ଚାଲିଥିବା। ଏଇଭଳି ଭାବରେ ଗୋଳେଇ ନେବେ। 5 ମିନିଟ୍ ତ ଆମର ହେଇଗଲାଣି, ଶିରା ବି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଆମେ ଯେଉଁ ବ୍ରେଡ଼୍ କାଟିକି ରଖିଥିଲେ, ଏହାକୁ ଗରମ ତେଲରେ ଆମେ ଛାଣି ନେବା। ଏଇଭଳି ଭାବରେ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ବ୍ରେଡ଼୍ ତ ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏହାକୁ ଏବେ କାଢ଼ି ନେବା। ସେଇ ବ୍ରେଡ଼କୁ ଆମେ ଆଗରୁ କରି ରଖିଥିବା ଶିରା ଦେହରେ ଦେଇଦେବା। ଆମେ ଦୁଇ ସାଇଡ଼୍ ଏପଟ ସେପଟ କରି ଡିପ୍ କରିନେବା ଶିରାରେ। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ସମୟ ବ୍ରେଡ଼କୁ ଶିରାରେ ଡିପ୍ କରିବେ ନାହିଁ, ନଚେତ୍ ଭାଙ୍ଗିଯିବ। ଏଇଭଳି ଭାବରେ ଛଣା ବ୍ରେଡ଼୍ ଗୁଡ଼ିକୁ ଶିରାରେ ମୁଁ ସବୁଗୁଡ଼ିକୁ ଡିପ୍ କରି ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଛି। ଏବେ ଏଇ ବ୍ରେଡ଼୍ ଉପରେ ଆଗରୁ କ୍ଷୀରର ମିକ୍ସଚର୍ ଯେଉଁ ବନେଇକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ କ୍ଷୀରର ମିକ୍ସଚର୍ଟିକୁ ଦେଇଦେବେ। ଏବେ ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗୋଲାପ ଫୁଲର ପାଖୁଡ଼ା ଦେଇ ମୁଁ ସଜେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗାର୍ନିସିଂ କରିନେବେ। ଏଥର ଆମର ରେଡ଼ି ହେଇଗଲା ସାହି ଟୁକୁଡ଼ା। ହୋଲି ଉପଲକ୍ଷେ ଆପଣମାନେ ଏଇ ସାହି ଟୁକୁଡ଼ା କରି ଘରେ ଏନ୍ଜୟ କରନ୍ତୁ। ହୋଲି ଖେଳିବାକୁ ଆସୁଥିବା ଫ୍ରେଣ୍ଡସ୍ ଆଉ ଗେଷ୍ଟମାନଙ୍କୁ ଏଇଭଳି ଭାବରେ ସାହି ଟୁକୁଡ଼ା କରି ଖାଇବାକୁ ଦିଅନ୍ତୁ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।